ସୁନସାନ ରାତି, ଗଭୀର ଅନ୍ଧାର, ଚାରିଆଡ଼େ ନୀରବତାର ରାଜୁତି। ହଠାତ୍ ଗଭୀର ସମୁଦ୍ରରୁ ଆସିଲା ରହସ୍ୟମୟ ଶବ୍ଦ। ଆକାଶରୁ ଖସୁଥିଲା ଏକ ଅଦ୍ଭୁତ ଆଲୋକିତ ବସ୍ତୁ। ଧୀରେ ଧୀରେ ତାହା ଛୁଇଁଲା ସମୁଦ୍ର ଲହରୀକୁ, ତାପରେ ହୋଇଗଲା ଗାୟବ। ସମୁଦ୍ର ଜଳରାଶିରେ କିନ୍ତୁ ନଥିଲା କିଛି ପ୍ରତିକ୍ରିୟା। ଅଥଚ ପାଣି ଭିତରେ ହିଁ ପଶି ସାରିଥିଲା ମହାଶୂନ୍ୟରୁ ଆସିଥିବା ସେହି ଅଜଣା ଆଉ ରହସ୍ୟମୟ ଚଳନକ୍ଷମ ବସ୍ତୁଟି। କିନ୍ତୁ କ'ଣ ଥିଲା ତାହା? ନଥିଲା ତାହା କୌଣସି ଉଲ୍କା ବା ବିମାନ। କ'ଣ ଥିଲା ତାହେଲେ ତାହା, ଯାହାକୁ ଆଜି ଯାଏଁ ବୁଝିପାରୁନି ବିଜ୍ଞାନ, ଜାଣିପାରିନାହାନ୍ତି ବୈଜ୍ଞାନିକ। କେବଳ ସନ୍ଦେହ କରୁଛି ହୋଇଥାଇପାରେ ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ୟୁଏଫଓ, ଯେଉଁ ଯାନରେ ଆସନ୍ତି ରହସ୍ୟମୟ ଏଲିଏନ୍, ଅନ୍ୟ ଗ୍ରହର ଜୀବ। କିନ୍ତୁ ନାହିଁ କୌଣସି ଠୋସ୍ ପ୍ରମାଣ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟରେ ଆଉ ଏକ ରହସ୍ୟର କଥା। ଆମେ ଆଜିର ମଣିଷ ବିଜ୍ଞାନର ଚରମ ସୋପାନରେ ଏଆଇ ଯୁଗରେ ପହଞ୍ଚିଛୁ ସତ, କିନ୍ତୁ ଏବେ ବି ଏ ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଭେଦ କରିପାରିନୁ। ଅନେକ ପ୍ରଶ୍ନ ଏନେଇ। କ'ଣ ବ୍ରହ୍ମାଣ୍ଡରେ ଆମ ପୃଥିବୀ ଜୀବସତ୍ତାର ଏବଂ ମଣିଷମାନଙ୍କର ଗୋଟିଏ ବାସସ୍ଥାନ, ନା ଆମ ପରି ଆଉ କିଏ ଅଛି? ଯଦି ହଁ, କେମିତି ଆଉ କେଉଁଠି? କିପରି ଦେଖିବାକୁ ସେମାନେ? କିଭଳି ସେମାନଙ୍କ ଜୀବନ? ଅନ୍ତରୀକ୍ଷର ଅନନ୍ତ ଗଭୀରରେ ଲୁଚିଥିବା ଏ ରହସ୍ୟ। ସତରେ କ'ଣ ଏଲିୟନ୍ ଅଛନ୍ତି? ଏଲିୟନ୍ସଙ୍କ ଯାନ କ'ଣ ୟୁଏଫଓ? ସେସବୁ ଅଜ୍ଞାତ ଉଡ଼ନ୍ତା ଯାନଗୁଡ଼ିକ କ'ଣ ଅନ୍ୟ ଗ୍ରହର ଜୀବଙ୍କ ବାହକ? କ'ଣ ସେମାନେ ଆମ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି? କ'ଣ ଏହି ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟର ନଜର ଆମ ପୃଥିବୀ ଉପରେ ରହିଛି? ଏହାକୁ ନେଇ ଏବେ ବି ଚାଲିଛି ବୈଜ୍ଞାନିକଙ୍କ ଅନୁସନ୍ଧାନ ଆଉ ବିଶ୍ଳେଷଣ। ଏମାନଙ୍କ ଉପସ୍ଥିତି ଦୁନିଆ ଉପରେ କିଛି ନୂଆ ବିପଦର ଚିନ୍ତା ଓ ଆଲୋଚନାର ଖୋରାକ ବି ଆଣେ। ଏଲିୟନ୍ ଅଥବା ଅଲଗା ଗ୍ରହର ଜୀବଙ୍କ ସମ୍ପର୍କରେ ଅନେକ କାହାଣୀ ଆଉ ଘଟଣାର ଆଲୋଚନା ହୁଏ। କିଛି ସତ, କିଛି କେବଳ ଅନୁମାନ, ଆଉ କିଛି ଦାବି ଉପରେ ଆଧାରିତ। କିନ୍ତୁ ଆମେ କହୁଥିବା ଏ କାହାଣୀ ସେହି ସବୁ ରାତିର, ଯାହା ଆମେରିକା ଆକାଶରେ ଘଟିଥିଲା। ପୁରା ଦୁନିଆରେ ସୃଷ୍ଟି ହୋଇଥିଲା ହଲଚଲ, ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଥିଲା। ଆମେରିକାରେ ୟୁଏଫ୍କୁ ନେଇ ଆସିଥିବା ଏକ ରିପୋର୍ଟକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ସମୁଦ୍ର ଭିତରେ ଦେଖିବାକୁ ମିଳିଛି 9000ରୁ ଅଧିକ ଚମକୁଥିବା ୟୁଏଫଓ। ବଦଳିବ କି ବିଶ୍ୱର ପାଣିପାଗ? ସତରେ କ'ଣ ଆମେରିକା କିଛି ଲୁଚାଇବାକୁ ଚାହୁଁଛି? ଆମେରିକାର ସମୁଦ୍ର ତଟରେ ହଜାର ହଜାର ରହସ୍ୟମୟ ଅଣ୍ଡର ୱାଟର ୟୁଏଫଓ, 9000ରୁ ଅଧିକ। ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କ ଚେତାବନୀ, ଏହା ଦୁନିଆ ବଦଳାଇ ଦେଇପାରେ। ଅର୍ଥାତ୍ ବିଶ୍ୱରେ କିଛି ବଡ଼ ପରିବର୍ତ୍ତନର ଆଭାସ ମିଳୁଛି। କ'ଣ ସମୁଦ୍ର ଭିତରେ ଲୁଚି ରହିଛନ୍ତି ଅନ୍ୟ ଗ୍ରହର ଜୀବ ଏଲିୟନ୍, ଆଉ ଯାହାକୁ ବିଶ୍ୱ ନଜରରୁ ଲୁଚାଇବାକୁ ଚାହୁଁଛି ଆମେରିକା? ଏବେ ଯାଏଁ ଆପଣ ୟୁଏଫଓକୁ ଆକାଶରେ ଉଡ଼ିବା ଦେଖିଥିବେ, ନଚେତ୍ ଶୁଣିଥିବେ। ଟିକେ ଭାବିଲେ, ଯଦି ଏଲିୟନ୍ କେବଳ ଆକାଶରେ ନୁହେଁ, ସମୁଦ୍ର ଭିତରେ ମଧ୍ୟ ବୁଲୁଛନ୍ତି, ତାହେଲେ ସେମାନଙ୍କ ଶକ୍ତି କେତେ? ଆମେରିକାରେ ଏହି ନୂଆ ବିପଦ ଏବେ ମୁଣ୍ଡ ଟେକିଛି। ସମୁଦ୍ର ତଟ ପାଖରେ ହଜାରରୁ ଅଧିକ ଉଡ଼ନ୍ତା ଥାଳିଆ ନଜର ଆସିଛି। ଅଚାନକ ପାଣିରେ ପଶୁଛନ୍ତି, ବିନା କୌଣସି ଶବ୍ଦରେ ଗାୟବ ହୋଇଯାଉଛନ୍ତି। ଏହି ରହସ୍ୟଜନକ ଜୀବଙ୍କ ଗତିବିଧିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବୈଜ୍ଞାନିକ। ଆକାଶରୁ ଖସୁଛନ୍ତି, ସମୁଦ୍ରରେ ପଶୁଛନ୍ତି। ଆମେରିକା ତଟରେ ୟୁଏସ୍ଓ ୟୁଏଫ୍ଓର ଖେଳ କ'ଣ? ସବୁବେଳେ ୟୁଏଫ୍କୁ ଟ୍ରାକିଂ କରୁଥିବା ଆପ୍ ଏନିଗ୍ମାର ଦାବି ସମସ୍ତଙ୍କୁ ଚକିତ କରିଛି। 2022ର ଶେଷ ସମୟରେ ଏନିଗ୍ମା ଲଞ୍ଚ ହେବା ପରଠାରୁ ଏବେ ସୁଦ୍ଧା 30,000ରୁ ଅଧିକ ଅଜ୍ଞାତ ବା ବ୍ୟାଖ୍ୟା କରାଯାଉନଥିବା ମହାକାଶ ଭିତ୍ତିକ ଏବଂ ସାମୁଦ୍ରିକ ଘଟଣା ଘଟିଛି। ଆକାଶରେ ଓ ପାଣି ଭିତରେ ଘଟିବାର ଦୃଶ୍ୟ ଯେତିକି ରହସ୍ୟଜନକ, ସେତିକି ସନ୍ଦେହ ସୃଷ୍ଟି କରୁଛି। ଆପ୍ର ନୂଆ ଷ୍ଟଡି କହୁଛି, ଏଥିରୁ 9000ରୁ ଅଧିକ କେସ୍ ଆମେରିକା ସମୁଦ୍ର ତଟର, ଆଉ ତାହା ପୁଣି ସମୁଦ୍ର ତଟର 10 ମାଇଲ ଭିତରେ ଦେଖାଯାଉଛି। ସେଥିମଧ୍ୟରେ 500 ମାମଲା ବା ଘଟଣା ତ 5 ମାଇଲ ଭିତରେ ମିଳିଛି ବା ଚିହ୍ନଟ ହୋଇଛି। ମରାଇନ୍ ଟେକ୍ନୋଲୋଜି ନ୍ୟୁଜ୍ ମୁତାବକ ପ୍ରାୟ 150 ରିପୋର୍ଟରେ ଏହା କୁହାଯାଇଛି, ୟୁଏଫଓ ଆକାଶରେ ଉଡ଼ି ଉଡ଼ି ସିଧା ପାଣିରେ ବୁଡ଼ିବାର ସ୍ପଷ୍ଟ ଚିତ୍ର ଓ ପ୍ରମାଣ ରହିଛି। ରହସ୍ୟମୟ ଜୀବଙ୍କ ସବୁଠାରୁ ଅଧିକ ହଲଚଲ ସେହି ଜାଗାରେ ଦେଖାଯାଏ, ଯେଉଁଠି ଆମେରିକାର ଲମ୍ବା ସମୁଦ୍ର ତଟରେଖା ରହିଛି। ଏନିଗ୍ମାର ତଥ୍ୟ ମୁତାବକ ସବୁଠାରୁ ଅଧିକ ମାମଲା କାଲିଫର୍ଣ୍ଣିଆ ଏବଂ ଫ୍ଲୋରିଡା ତଟରେ ଦେଖିବାକୁ ମିଳେ। କାଲିଫର୍ଣ୍ଣିଆରେ 389 ଆଉ ଫ୍ଲୋରିଡାରେ 306ଟି ଘଟଣା ସାମ୍ନାକୁ ଆସିଛି। ଏହି ଦୁଇ ରାଜ୍ୟ ପାଣିଘେର ଭିତରେ ଥିବାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି।
ଅନେକ ରିପୋର୍ଟ ଏମିତି ଅଜବ ପ୍ରକାର ଗତିବିଧିକୁ ଇସାରା କରେ, ଯେମିତି ଚକଚକ କରୁଥିବା କୌଣସି ଆଲୋକ ପାଣି ତଳେ ବୁଲୁଛି। ଏହାଛଡ଼ା କିଛି ଭିଡ଼ିଓରେ ସମୁଦ୍ର ଭିତରେ ପ୍ରାୟ ସବୁ ରଙ୍ଗର ଚମକଦାର ଲାଇଟ୍ ଦେଖିବାକୁ ମିଳେ। କିଛି ମାମଲା ତ ଅଜବ ବସ୍ତୁକୁ ନେଇ, ଯାହା ବିନା କୌଣସି ଲହଚି ଓ ହଲଚଲ ସୃଷ୍ଟି କରିନଥାଏ। ଆକାଶରୁ ସିଧା ପାଣିକୁ ଜମ୍ପ କରନ୍ତି, କିନ୍ତୁ ଜଳ ସ୍ତରରେ ନଥାଏ ପ୍ରତିକ୍ରିୟା। ସବୁଠୁ ଆଶ୍ଚର୍ଯ୍ୟକର ହେଲା, ସେଗୁଡ଼ିକ ପାଣିରୁ ବାହାରୁଥିବାର କେବେ ଦେଖିବାକୁ ମିଳେନା। ଏନିଗ୍ମା ଦ୍ୱାରା ଜାରି ହୋଇଥିବା ମ୍ୟାପ୍ ଏହା ଦେଖାଏ ଯେ ଆମେରିକାର ପୂର୍ବ ଆଉ ପଶ୍ଚିମ ତଟ ଉପରେ ଘନ ଦୃଶ୍ୟରେଖା ରହିଛି, ଅର୍ଥାତ୍ ରହସ୍ୟ ଉଭୟ ପାର୍ଶ୍ୱରେ ସମାନ ଭାବରେ ବିସ୍ତାରିତ। ପ୍ରାୟ ୟୁଏଫଓ ପରି ଅସ୍ୱାଭାବିକ ମାମଲାକୁ ଲୋକମାନେ ଭ୍ରମ ଭାବି ଅଣଦେଖା କରୁଛନ୍ତି। କିନ୍ତୁ ଆମେରିକା ନୌସେନାର ଅବସରପ୍ରାପ୍ତ ଅଧିକାରୀ ରିୟର ଆଡମିରାଲ ଟିମ୍ ଗାଲାଉଡେଟ୍ ଘଟଣାକୁ ଗୁରୁତର ଭାବରେ ନିଅନ୍ତି। ଏନେଇ ସେ ଚିନ୍ତା ପ୍ରକଟ କରନ୍ତି ମଧ୍ୟ। ନ୍ୟୁୟର୍କ ପୋଷ୍ଟରେ ସେ ଲେଖିଥିଲେ, ଏସବୁ ବସ୍ତୁ ଯିଏ ବାୟୁ ଓ ପାଣି ଭିତରେ ସହଜରେ ଯାଆସ କରିପାରୁଛନ୍ତି, ଏହା ଦୁନିଆକୁ ବଦଳାଇବାର କୌଣସି ବଡ଼ ସଂକେତ ଦେଉଛି। ସେ ଆମେରିକା ସରକାରଙ୍କ ଉପରେ ବି ଏନେଇ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ସନ୍ଦେହ ହେଲା, ଆମେରିକା ସରକାର ବୋଧହୁଏ ଏସବୁ ରହସ୍ୟମୟ ୟୁଏଫଓ ଗୁଡ଼ିକ ବିଷୟରେ ସବୁକିଛି କହିବାକୁ ଚାହୁଁନାହାନ୍ତି, କିନ୍ତୁ ଗୁପ୍ତ ରଖୁଛନ୍ତି। କିନ୍ତୁ ଏହା ସୁରକ୍ଷା ସମସ୍ୟାର କାରଣ ହୋଇପାରେ ବୋଲି ସେ ଆଶଙ୍କା ମଧ୍ୟ କରିଛନ୍ତି। ଟିମ୍ ଗାଲୁଏଡେଣ୍ଟଙ୍କ ପ୍ରଶ୍ନ ହେଲା, ଯଦି ଏପରି କୌଣସି ଜିନିଷ ଆମେରିକାର ପାଣିରେ ପଶୁଛି, ତେବେ ପ୍ରତିରକ୍ଷା ବିଭାଗ କୌଣସି ନାଲି ପତାକା ଦେଖାଉନାହିଁ କାହିଁକି? ଏହାର ସରକାର ଜନସାଧାରଣଙ୍କୁ କିଛି ଲୁଚାଉଥିବା କଥାକୁ ଇଙ୍ଗିତ କରୁଛି। ତାଙ୍କର ଦାବି ହେଉଛି, ଏପରି ରହସ୍ୟମୟ ଗତିବିଧି ଦୁନିଆକୁ ବଦଳାଇପାରେ। କାହିଁକି ନା ଏହା ବୁଝିବା ଅତ୍ୟନ୍ତ ଜରୁରୀ, ଏମିତି କେଉଁ ଟେକ୍ନୋଲୋଜି ବିନା କୌଣସି ଶବ୍ଦରେ ଆକାଶରୁ ପାଣିକୁ ଯାଇପାରୁଛି। ଜୁଲାଇ 2019 ବାଜିଥିଲା ବିପଦର ଘଣ୍ଟି, ଯେତେବେଳେ ୟୁଏସ୍ଏସ୍ ଓମାହା ନାମକ ନାଭାଲ ସିପ୍ ସାନ୍ ଡିଏଗୋ ନିକଟରେ ପ୍ରଶାନ୍ତ ମହାସାଗର ଉପକୂଳରେ ଉଭାନ ହୋଇଥିବା ଏକ ଅଜଣା ବସ୍ତୁକୁ ଟ୍ରାକ୍ କରି ରେକର୍ଡ କରିଥିଲା। ତାହା ୟୁଏଫଓ ଭଳି ଥିଲା। ସେହି ରହସ୍ୟମୟ ବସ୍ତୁଟି ସମୁଦ୍ରରେ ପ୍ରବେଶ କରିଥିଲା ଆଉ ଅଚାନକ କୁଆଡ଼େ ଗାୟବ ହୋଇଯାଇଥିଲା, କିନ୍ତୁ ଛାଡ଼ି ଯାଇନଥିଲା କିଛି ଚିହ୍ନ କିମ୍ବା କୌଣସି ଭଗ୍ନାବଶେଷ। ପେଣ୍ଟାଗନ ପରେ ଏହି ଭିଡ଼ିଓକୁ ଯାଞ୍ଚ କରିଥିଲା। ସେହିପରି ଏପ୍ରିଲ 2025ରେ ଦକ୍ଷିଣ କାଲିଫର୍ଣ୍ଣିଆ ଉପକୂଳରେ ସିଙ୍କାମେର ନଲ୍ ନାମକ ରହସ୍ୟମୟ ସ୍ଥାନ ସମ୍ପର୍କରେ ରିପୋର୍ଟ ଆସିଥିଲା। ତେବେ ଏହି ସ୍ଥାନକୁ ଏକ ସମ୍ଭାବ୍ୟ ୟୁଏଫଓ ଘାଟି ଭାବରେ ବିବେଚନା କରାଯାଇଥାଏ। ତେବେ ଏଲିୟନ କିମ୍ବା ଏଲିୟନ୍ସଙ୍କ ୟୁଏଫଓ ଦେଖାଯିବା ଘଟଣା ଏବେ ଆଉ କାହାଣୀ ହୋଇ ରହିନି, ବରଂ ଏହାକୁ କିଛି ସତ ଘଟଣା ବୋଲି ମାନି ବି ଗଲେଣି। ଏହାର ପ୍ରମାଣ ବି ରହିଛି, ଯାହାକି ଏମାନଙ୍କ ଉପସ୍ଥିତିକୁ ବିଶ୍ୱାସ କରିବାକୁ ଏକ ପ୍ରକାର ବାଧ୍ୟ କରେ। ଏହି ପ୍ରମାଣ ଦେବାରେ କେବଳ ସାଧାରଣ ଲୋକ ନୁହନ୍ତି, ସେନା ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଏମାନେ ନିଜର ସୋଫିଷ୍ଟିକେଟେଡ୍ ମିଲିଟାରୀ ଟେକ୍ନୋଲୋଜି ବ୍ୟବହାର କରି କ୍ୟାମେରାରେ କଏଦ କରିଛନ୍ତି ସେସବୁ ଅଜଣା ଯାନର ଗତିବିଧି। ଆମ ପୃଥିବୀ ବାହାରେ ମଧ୍ୟ ଆହୁରି ଅନେକ ରହସ୍ୟମୟ ଜିନିଷ ରହିଛି, ଯାହା ଏସବୁର ପ୍ରମାଣ। ପ୍ରଥମ ଘଟଣା ଆମ ଦେଶରୁ ଆରମ୍ଭ କରିବା। ଭାରତରେ ମଧ୍ୟ ଏମିତି ଘଟଣା ଘଟିଥିଲା, ଯେଉଁଠି ଭାରତୀୟ ବାୟୁସେନା ରାଫେଲର ସାହାଯ୍ୟ ନେଇଥିଲା। ଇମ୍ଫାଲ ଏୟାରପୋର୍ଟର ଘଟଣା। ନଭେମ୍ବର 2023ରେ ମଣିପୁରର ଇମ୍ଫାଲ ଏୟାରପୋର୍ଟ ପାଖରେ ଏକ ୟୁଏଫଓ ଦେଖାଯାଇଥିଲା। ପ୍ରାୟ ଦିନ 2ଟା ସମୟରେ ଏହାର ରିପୋର୍ଟ କରାଯାଇଥିଲା। ଖବର ମିଳୁ ମିଳୁ ତୁରନ୍ତ ଭାରତୀୟ ବାୟୁସେନା ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରୁ ଦୁଇଟି ରାଫେଲ ଲଢ଼ୁଆ ବିମାନ ପଠାଇଥିଲେ। ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନିଆଯାଇଥିଲା। ପ୍ରଥମେ ରାଫେଲ ପୁରା ଅଞ୍ଚଳରେ ଛାନଭିନ କରିଥିଲା, କିନ୍ତୁ ସେମିତି କୌଣସି ସନ୍ଦେହଜନକ ତଥ୍ୟ କି ୟୁଏଫଓ ସମ୍ପର୍କରେ ମିଳିନଥିଲା ସନ୍ଧାନ। କିନ୍ତୁ ଯେଉଁମାନେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କ କହିବା କଥା, ଆକାଶରେ ଏକ ଛୋଟ ବିନ୍ଦୁ ପରି କିଛି ଉଡ଼ୁଥିବାର ଆମେ ଦେଖିଥିଲୁ। ଅଥଚ ଅନେକ ଚେଷ୍ଟା ପରେ ମଧ୍ୟ ବାୟୁସେନା ୟୁଏଫଓକୁ ଚିହ୍ନଟ କରିବାରେ ବିଫଳ ହୋଇଥିଲା। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ସ୍ଥାନରେ ସେନାର ଯବାନ ୟୁଏଫଓକୁ ଚିହ୍ନଟ କରିଥିବାର ପ୍ରମାଣ ରହିଛି। 2024 ମାର୍ଚ୍ଚ 4 ତାରିଖ ୟୁନାଇଟେଡ୍ ଷ୍ଟେଟ୍ସର ଓକଲହୋମା ସିଟିର କିଛି ପରିବାର ପିଲାମାନଙ୍କ ସହ ବାହାରେ ସନ୍ଧ୍ୟାର ମଜା ନେଉଥିଲେ। ହଠାତ୍ ଆକାଶରେ ଛୋଟ ବିନ୍ଦୁ ପରି ଅଜବ ଜିନିଷ ଦେଖିବାକୁ ମିଳିଥିଲା, ଯାହା ବେଶ ଚମକଦାର ଥିଲା, ଯେଉଁଠୁ ଧଳା ଲାଇଟ୍ ବାହାରୁଥିଲା। ଧୀରେ ଧୀରେ ଏହି ଲାଇଟ୍ ଆଗକୁ ବଢ଼ୁଥିଲା। କିଛି ଲୋକଙ୍କୁ ତ ଏହା ରକେଟ୍ ଲଞ୍ଚ ପରି ଲାଗୁଥିଲା। ସବୁଠୁ ଚିନ୍ତାଜନକ କଥା ହେଉଛି, ସେହିଦିନ ସ୍ପେସ୍ ଏକ୍ସ ଫ୍ଲୋରିଡାରୁ ରକେଟ୍ ଲଞ୍ଚ କରିଥିଲା, କିନ୍ତୁ ଏହା ୟୁଏଫଓ ଦେଖାଯିବା ସ୍ଥାନ ଓ ସମୟଠାରୁ ପୁରା ଅଲଗା ଥିଲା। କ'ଣ ଏହା ଏଲିୟନଙ୍କ ଦ୍ୱାରା କରାଯାଇଥିବା କୌଣସି ଗୁପ୍ତ ଷଡ଼ଯନ୍ତ୍ର ଥିଲା କି? ଏମିତି ସ୍ଥିତିରେ ଏଲନ୍ ମସ୍କ କହିଥିଲେ, ମୋତେ ଏଲିୟନ୍ ଥିବା ନେଇ କୌଣସି ପ୍ରକାର ବିଶ୍ୱାସ ଲାଗୁନି, ଯାହାର ବଡ଼ ପ୍ରମାଣ ହେଉଛି ଷ୍ଟାରଲିଙ୍କ ସାଟେଲାଇଟ୍ କେବେ ୟୁଏଫ୍ଓକୁ ଟ୍ରାକ୍ କରିନି। ଏପରି ଯୁକ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତିଙ୍କର, ଯିଏକି ବିଜ୍ଞାନ ଓ ପ୍ରଯୁକ୍ତିରେ ଧୁରନ୍ଧର। ମାର୍ଚ୍ଚ 2024, ନ୍ୟୁୟର୍କର ଲାଗୁଆଡ଼ିଆ ଏୟାରପୋର୍ଟରେ ନଜର ଆସିଥିଲା ୟୁଏଫ୍ଓ। ମାଇକେଲ ରେଇଜ୍ ନାମକ ଜଣେ ଯାତ୍ରୀ ନ୍ୟୁୟର୍କ ଆକାଶର ଭିଡ଼ିଓ ରେକର୍ଡିଂ କରୁଥିଲେ। ସେତେବେଳେ ଅଚାନକ ସେ ଖୁବ୍ ଅଜବ ଦୃଶ୍ୟ ଦେଖିଥିଲେ। ଗୋଟିଏ ଭୟଙ୍କର ଦେଖାଯାଉଥିବା କଳା ରଙ୍ଗର ଉଡ଼ନ୍ତା ଜିନିଷଟିଏ ଆକାଶରେ ଉଡ଼ୁଥିବାର ଦୃଶ୍ୟ, ଯାହା ତାଙ୍କ କ୍ୟାମେରାରେ କଏଦ ବି ହୋଇଥିଲା। ଏହା ଜମିଠାରୁ ମାତ୍ର 2500 ଫୁଟ ଉପରେ ଉଡ଼ୁଥିଲା ଆଉ ବିମାନ ପାଖାପାଖି ଥିଲା। ବେଶ ତୀବ୍ର ଗତିରେ ଗତି କରୁଥିଲା ସେଇ କଳା ଯାନଟି। ଫୁଟେଜକୁ ଜୁମ୍ କରି ଦେଖିଲେ ଲାଗୁନଥିଲା ଏହି ରହସ୍ୟମୟ ପଦାର୍ଥ କୌଣସି ଡ୍ରୋନ୍ ଥିଲା ନା ବିମାନ। ୟୁଏଫ୍ଓଟି କିନ୍ତୁ ଏକ ଲଢ଼ୁଆ ଜେଟ୍ ପରି ତୀବ୍ର ବେଗରେ ଯାଉଥିଲା। ଏବେ ସୁଦ୍ଧା କୌଣସି ମାନବ ନିର୍ମିତ ଡ୍ରୋନ୍ ଏତେ ସ୍ପିଡ୍ରେ ଉଡ଼ିପାରିବନି। ଫୁଟେଜ୍ ଦେଖିବା ପରେ ମାଇକେଲ ତୁରନ୍ତ ସମସ୍ତ ଟିକିନିଖି ତଥ୍ୟ ଆମେରିକାର ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନକୁ ଇମେଲ୍ ମାଧ୍ୟମରେ ଜଣାଇଥିଲେ। ଅନେକ ଅନୁସନ୍ଧାନ ପରେ ମଧ୍ୟ ଏଫ୍ଏଏକୁ ଜଣାପଡ଼ିନଥିଲା ପ୍ରକୃତରେ ଆକାଶରେ ଉଡ଼ୁଥିବା କଳା ଜିନିଷଟି ଥିଲା କ'ଣ। ଇଏ ପ୍ରଥମ ଘଟଣା ନୁହେଁ। ଅନେକ ଏୟାରପୋର୍ଟ ପାଖାପାଖି ୟୁଏଫ୍ଓ ଉଡ଼ିବାର ନଜିର ଅଛି। 2013 ଏପ୍ରିଲ ମାସ, ପୁଏର୍ଟୋ ରିକୋର ଏକ ସହର ଆଗୁଆଡିଲାରେ ଏପରି ଘଟଣା ଦେଖିବାକୁ ମିଳିଥିଲା। ରାଫେଲ ହର୍ନାଡେଜ୍ ଏୟାରପୋର୍ଟରେ ନଜର ଆସିଥିଲା ୟୁଏଫ୍ଓ। ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଥିଲା ଏକ ଗୋଲାକାର ଜିନିଷ ପ୍ରଥମେ ଏୟାରପୋର୍ଟ, ପରେ ରାସ୍ତା ଓ ପରେ କମର୍ସିଆଲ ବିଲ୍ଡିଂ ଉପରେ ଉଡ଼ୁଥିଲା। ଧୀରେ ଧୀରେ ସେହି ଗୋଲାକାର ଜିନିଷଟି ସମୁଦ୍ର ଭିତରେ ପଶି ଯାଇଥିଲା ଆଉ ଯେମିତି ପାଣିରୁ ବାହାରିଲା, ତାହା ଦୁଇଟି ଭାଗରେ ବିଭକ୍ତ ହୋଇଯାଇଥିଲା। ତାପରେ ପୁଣି ପାଣିରେ ପଶିଗଲା, କିନ୍ତୁ ଆଉ ବାହାରି ନଥିଲା। ରେକର୍ଡିଂ କରିଥିବା ସେନା କର୍ମଚାରୀ କହିଥିଲେ, ୟୁଏଫ୍ଓଟି ଏମିତି ହରକତ କରିଥିଲା ଯାହାକୁ ବୁଝିବା କଷ୍ଟକର ଥିଲା। ୟୁଏଫ୍ଓ ଲିଷ୍ଟରେ ଆହୁରି ଅନେକ ଘଟଣା ରହିଛି ଯାହା ଆଜି ବି ଉତ୍ତର ଅପେକ୍ଷାରେ। ଆଜି ବିକଶିତ ଯୁଗରେ ପହଞ୍ଚି ସାରିଲାଣି ଆଧୁନିକ ମଣିଷ, କିନ୍ତୁ ଏବେ ବି ଅସମାହିତ ଏବଂ ଜଟିଳ ପ୍ରସଙ୍ଗ ହୋଇ ରହିଯାଇଛି ଅଜଣା ଗ୍ରହର ସେ ଅଜଣା ଜୀବ ଆଉ ଅଚିହ୍ନା ଯାନ। ଏହି ଅଜଣା କିନ୍ତୁ ଉଡ଼ନ୍ତା ବସ୍ତୁ କ'ଣ? କେଉଁଠୁ ଆସିଥିଲେ? ଯଦି ସତରେ ସେ କେଉଁ ଅଲଗା ଦୁନିଆରୁ ଆସିଥିଲେ, ତେବେ ତାହାର ଉଦ୍ଦେଶ୍ୟ କ'ଣ? ସେ କ'ଣ ଏବେ ବି ଆମକୁ ଦେଖୁଛି, ଆମ ଉପରେ ନଜର ରଖିଛି? ଏମିତି ଅନେକ ପ୍ରଶ୍ନ, କିନ୍ତୁ ସଠିକ୍ ଉତ୍ତର କାହା ପାଖରେ ନାହିଁ। ପ୍ରତିଥର ଆମେ ଯେତେବେଳେ ଆକାଶକୁ ଚାହୁଁଛୁ, ସେତେବେଳେ ଆମର ମନେ ପଡ଼େ ଆମ ଚାରିକଡ଼ରେ ଥିବା ବ୍ରହ୍ମାଣ୍ଡ କେତେ ବିଶାଳ, କେତେ ରହସ୍ୟ ଲୁଚିଛି ସେଠାରେ। ୟୁଏଫ୍ଓର ରହସ୍ୟକୁ ଭେଦ କରିବାର ପ୍ରୟାସ ଜାରି ରହିଛି, ରହିଥିବ। ଖାସ୍ ସେଇଥିଲାଗି ୟୁଏଫ୍ଓ ସହ ଯୋଡ଼ି ରହିଥିବା କଥାକୁ ଜାଣିବାକୁ ପ୍ରତିବର୍ଷ ପୁରା ବିଶ୍ୱ ଜୁଲାଇ 2କୁ ବିଶ୍ୱ ୟୁଏଫ୍ଓ ଦିବସ ଭାବେ ପାଳନ କରେ। ଆପଣଙ୍କୁ କେମିତି ଲାଗିଲା ଆମର ଏ ଭିଡ଼ିଓ ଷ୍ଟୋରି? କମେଣ୍ଟ ବକ୍ସକୁ ଯାଇ ମତାମତ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏକ ନୂଆ ଏପିସୋଡ଼ରେ ପୁଣି ଆସିବୁ ଆଉ ଏକ ନୂଆ ରହସ୍ୟଭରା କାହାଣୀ ନେଇ। ନମସ୍କାର।